ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏବେ କେତେ ଦିନ ପରେ ଷ୍ଟାର୍ଟ କରୁଛି। ଏବେ ସବୁଦିନ ବ୍ଲଗ୍ କରିବାକୁ ହଉନି, ତ ବ୍ଲଗ୍ ସବୁଦିନ କରିପାରୁନି। ଆଉ ଆଜି ମନ ବି ଟିକେ ଭଲ ନାହିଁ, ଭାବିଲି ବ୍ଲଗ୍ କରୁଛି, ଆପଣମାନଙ୍କୁ ମୋ ଲାଇଫ୍ର, ଡେଲି ଲାଇଫ୍ର ରୁଟିନ୍ ସେୟାର କରିଦେଉଛି। ମୁଁ ଗାଧେଇକିରି ଜଷ୍ଟ ଆସିକିରି ପୂଜା କଲି। ଜାନର ଦେହ ଭଲ ନାହିଁ ଫ୍ରେଣ୍ଡସ୍। ବର୍ଷେ ଦେଢ଼ ବର୍ଷ ହେଲା ମୋ ଦେହ ଭଲ ଲାଗୁନି, ମୋତେ ବିଲକୁଲ ଚିନ୍ତା ହଉନି, କିନ୍ତୁ ମୋତେ ଜାନର ଦେହ ଭଲ ନ ଲାଗିବ ବୋଇଲେ ମୋତେ ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ଆଉ ତ ଆପଣମାନଙ୍କୁ ତ ଜଣା, ଏଠି ତ ସାମ୍ନାରେ କରୋନା ବିମାରୀ ଚାଲିଥିଲା, ଆମେ ଘରେ ଆଗା ଅଛୁ, କିନ୍ତୁ ମୋତେ ସେ ଡର ମନ ଭିତରେ ବହୁତ ରହିଯାଇଛି। କାହିଁକିନା ଲୋକ କହୁଛନ୍ତି ନା, ଯଦି ସାପ କାମୁଡ଼ିଥିବ ତାହେଲେ ପାଳ ଦୌଡ଼ିକି ଦେଖିଲେ ମଧ୍ୟ ଲୋକଟା ଡରିବ। ତ ଥରେ ଜାନୁ କରୋନା ହେଇଯାଇଛି, ମୁଁ ବହୁତ କଷ୍ଟ ସହିଛି, ମୋ ଜାନ ବହୁତ କଷ୍ଟ ସହିଛି ଆଉ ମୋତେ ବି ବହୁତ କଷ୍ଟ ହେଇଛି ମୋ ଜାନ ଯୋଗୁରୁ। ଆଉ ଏବେ ତାଙ୍କ ଦେହ କାଲି ରାତିରୁ ଫ୍ରେଣ୍ଡସ୍, ତାଙ୍କ ଦେହ ବହୁତ ଖରାପ ହେଇଯାଇଛି। ମାନେ କାଲି ରାତି ସାରା ପୁରା ଶୋଇନାହାନ୍ତି। ଏବେ ମୁଁ ଦରବାଜା ବନ୍ଦ କରିଦେଇଛି, ତାଙ୍କେ ଟିକେ ଟିକେ ରେଷ୍ଟ କରିବାକୁ ଦେଇଛି। ମେଡ଼ିସିନ ଖାଇଲେ ଆଉ ଶୋଇଛନ୍ତି। କ'ଣ କରିବା ଦେଖିବା। ଆଉ ତାଙ୍କୁ ମୋତେ ଲାଗୁଛି ତାଙ୍କ ଦେହ ଗରମ ହେଇଯାଇଛି। ତ ଆଜି ଭାବୁଛି ବେଳବୁଡ଼ୁ ଯିବି, ପଇଡ଼ ଯୋଡ଼େ ଧରିକି ଆସି, ପଇଡ଼ ଯୋଡ଼େ ଆଉ ଟିକେ ସବ୍ଜା ବତରେଇବି, ମିଶ୍ରି ବତରେଇବି ଆଉ ତାଙ୍କୁ ପିଇବାକୁ ଦେବି ବୋଲି ଭାବୁଛି। ଜାନର ଦେହ ଭଲ ନଥିବ ହେଲେ ମୋତେ ବିଲକୁଲ ଭଲ ଲାଗୁନି, କାହିଁକିନା ଜାନ ଆଉ ଜାନୁ ଘରେ କିଏ ବି ନାହିଁ। ତ ତାଙ୍କେ ଏତେ ଦେହ ଭଲ ନାହିଁ ଲାଗୁଛି, ହଁ ମୋ ଜାନ ଭଲ ଅଛି, ମୋର କେୟାର ନେବାକୁ ଅଛନ୍ତି। ମାତ୍ର ମୁଁ ଏମିତି ମୁଁ ବି ତାଙ୍କର କେୟାର ନେବି, କିନ୍ତୁ ତାଙ୍କ ଦେହ ଭଲ ଲାଗିଲେ ନା ମୋତେ ବହୁତ ଜ୍ୟାଦା ଚିନ୍ତା ହେଇଯାଉଛି। ଆଉ ଗୋଡ଼ ହାତ ପୁରା ବଡି କାଟୁଛି ବୋଲି କହୁଛନ୍ତି। ଆଉ ଏବେ ମୁଣ୍ଡ ବଥଉଛି ବୋଲି ମୁଣ୍ଡ ବଥା ଔଷଧ ଲଗେଇଲେ, ଆଉ ଟିକେ ଜ୍ୱର ଥିଲା ଯେ ପାରାସିଟାମଲ ଟାବଲେଟ୍ ଖାଇଛନ୍ତି। ଆଉ ବଡ଼ ଦିଦି ଫୋନ୍ କରିଥିଲେ, ତ କହିଲେ ବଡି ଗରମ ହେଇଯାଇଛି ବୋଲି ଭାବିଲେ ଆଜି ଦିନ ରହିବି, କାଲି ନହେଲେ ଡକ୍ଟର ପାଖକୁ ଧରିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜିର ମୋ ଲାଇଫର ରୁଟିନ୍ ସେୟାର କରିଦେଲି। ଆଉ ଜାନ ମୋତେ ଲାଗୁଛି ଶୋଇଛନ୍ତି। ତ ମୁଁ ଭାବୁଛି କ'ଣ ବନେଇ ତାଙ୍କେ। ଦିଦି କହିଥିଲେ ଦେହ ଭଲ ନାହିଁ, ଗରମ ହେଇଯାଇଛି ବଡି, ତ ତାକୁ ପଖାଳ ଟିକେ ଦଉ। ତ ଏଠି ମୁଁ ପଖାଳ ବସିବା ପାଇଁ ଆଗା ପ୍ରିପେୟାର କରୁଛି। ଆଉ ପଖାଳ ପାଇଁ କ'ଣ ଦରକାର ସେଟା ତ ତାଙ୍କୁ ସଜନା ବହୁତ ପସନ୍ଦ, ସଜନା ମୁନିକା। ତ ମୁନିକା ଯୋଡ଼େ ଥିଲା, ତ ତାକୁ କାଟି ଦେଇଛି, ମୁନିକା ଆଳୁ ସିଝା ବସେଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଇଏ ଦେଖନ୍ତୁ, ମୁନିକା ଆଉ ଆଳୁ କାଟିକି ରଖିଛି। ତ ପଖାଳ ଭାତ ହେଲେ ତାଙ୍କୁ ଭଲ ଲାଗିବ। ତ ମୁନିକା ଆଳୁ ସିଝା ବସେଇ। ଫ୍ରେଣ୍ଡସ୍, ଗୋଟେ ସାଇଡରେ ଭାତ ଆଉ ଗୋଟେ ସାଇଡରେ ସଜନା ଆଳୁ ସିଝା ବସେଇ ଦେଇଛି। ଆଉ ରାତି ପାଇଁ ନା ଜାନର ଦେହ ଭଲ ନାହିଁ, ତ ମୁଁ ଭାବୁଛି ଅଟା ଦଳିକି ରଖିଦେଇଥିବି। ମୋତେ ଜାନର ଦେହ ଭଲ ଲାଗିଲେ ନା ଫ୍ରେଣ୍ଡସ୍, ବହୁତ ଡର ଲାଗୁଛି। ସ୍ପେଶାଲ ଏ କରୋନା ବୀମାରୀ ଯୋଗୁରୁ ମୋତେ ଜ୍ୟାଦା ଡର ଲାଗୁଛି। ମୁଁ ତ ବହୁତ ମେଡିସିନ ଖାଉଛି, ସେଟା ତ ଛାଡ଼ ମୋର ଦେହର କଥା, କିନ୍ତୁ ତାଙ୍କର ମେଡିସିନ ତାଙ୍କେ ଦେଇ ଯଦି କିଛି ହେଇଯିବ ନା, ମୋତେ ବହୁତ ଜ୍ୟାଦା ଚିନ୍ତା ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇକି ମୁଁ ସଜନା ଆଳୁ ସିଝା ବସେଇଲି ଆଉ ଗ୍ୟାସ୍ ଚାଲୁ କଲି। ଫ୍ରେଣ୍ଡସ୍, ଅଟା ଦଳି ରଖିଦେଲି। ପ୍ରଥମ ଥର ବି କରୋନା ହେଇଥିଲା ନା, ମୁଣ୍ଡ ବଥେଇଥିଲା, ମୁଣ୍ଡ ବଥା ବାହାରି ପଡ଼ିଥିଲା ଆଉ ଜ୍ୱର ହେଇଯାଇଥିଲା। ସିମ୍ପଟମ୍ସ ତ ସିନ୍ଦିଆ ଥାଉଛି, ତ ସେଥିପାଇଁ ମୋତେ ବହୁତ ଡର ଲାଗୁଛି। କାଲି ରାତିରୁ ତାଙ୍କର ମୁଣ୍ଡ ବହୁତ ବଥଉଛି, ଜ୍ୱର ହେଉଛି। ମୋତେ ତ ଲାଗୁନି, ଭଗବାନ ନ କରନ୍ତୁ ମୋ ଜାନୁ ଭଲ ହେଇଯାଉ ଆଉ ମୋତେ ଟେଷ୍ଟ କରିବାକୁ ନ ପଡ଼ୁ। ଫିର୍ ସେ ଯଦି କିଛି ହବ ବୋଇଲେ ବହୁତ ପ୍ରୋବ୍ଲେମ୍ ହବ। ଆଉ ବମ୍ବେ ବି ଆମେ ଏବେ ଯାଇପାରିବୁନୁ, ବିମାରୀ ବଢ଼ିଯାଇଛି। ଆଉ ଡାଡି ମମିର ବି ତାଙ୍କୁ ବି ଏଜ୍ ହେଇଗଲାଣି, ତ ସେ ଯୋଗୁଁ ଯିବାକୁ ହବନି। ଏବେ କିଛି ନଥିଲା ଫ୍ରେଣ୍ଡସ୍, କାଲି ପର୍ଯ୍ୟନ୍ତ କିଛି ବି ନଥିଲା। କାଲି ରାତିରେ ଯାକ ପୁରା ଶୋଇନାହାନ୍ତି। ତାପରେ ସକାଳୁ ଉଠିଲା ବେଳୁ ଗୋଡ଼ ହାତ ସବୁ କାଟୁଛି କହୁଛନ୍ତି, ମୁଣ୍ଡ ବଥଉଛି କହୁଛନ୍ତି। ତ ତାଙ୍କ ଦେହ ଭଲ ନାହିଁ ବିଲକୁଲ ବି। ଆଉ ଆଜି କହିଲେ ମୁଁ ଅଫିସର କାମ ବି କରିବିନି। ମୁଁ କହିଲି ଠିକ୍ ଅଛି, କରୋନା ଛୁଟି ନେଇଯ, ଶୋଇଥ। ବାହାର ଦେଶର କ୍ଲାଏଣ୍ଟ ଥିଲେ, ମିଟିଂ ଥାଉଛି, ତ ତାଙ୍କ ଆଉଥରେ ପୁଣି ଗୋଟେ ମିଟିଂରେ ଏମର୍ଜେନ୍ସି ଥିଲା ବୋଲି ଗୋଟେ ମିଟିଂରେ ଆଟେଣ୍ଡ କଲେ, ଆଉଥରେ ଟିକେ ଶୋଇଛନ୍ତି ଯାଇକିରି, ମିଟିଂ ସରିଲା ପରେ ଶୋଇଛନ୍ତି। ତାଙ୍କ ଦେହ ଭଲ ନଥିଲେ ମୋତେ ବହୁତ ଜ୍ୟାଦା ଚିନ୍ତା ହେଉଛି ଫ୍ରେଣ୍ଡସ୍। ଭଗବାନ କରନ୍ତୁ ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ସଜନା ଆଳୁ ସିଝେଇକିରି କାଟି ଦେଇଛି, ଆକୁ ଏବେ ତାୱା ଭଜା କରିଦେଉଛି।
ଟିକେ ହଳଦୀ ପକାଇ ଦେଉଛି ଆଉ ସିଝାରେ ଟିକେ ଲୁଣ ପକାଇଛି, ଆଉ ଟିକେ ଲୁଣ ପକାଇ ଦେଉଛି। ଆପଣ ଚାହିଁଲେ ବେସନ ନିଅନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ମକା ଚୁନା 1.5 ଚାମଚ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏ ମସଲା ଅଛି, ଆଇରେ ଅଦା ରସୁଣ ସବୁ ଜିନିଷ କୁଟା ହେଇକି ରଖା ହେଇଥାଉଛି ଏ ଗରମ ମସଲାରେ। ତ ଗରମ ମସଲା ଗୋଟେ ଚାମଚ ପକାଇ ଦେଉଛି। ଆଇରେ ଅଦା ରସୁଣ ସବୁ କୁଟା ହେଇଛି। ଆଉ ମରିଚ ଗୁଣ୍ଡ ଆଧା ଚାମଚ ପକାଇ ଦେଉଛି, ଧନିଆ ପାଉଡ଼ର ଚାମଚଟି ପକାଇ ଦେଉଛି ଆଉ ବେସନ ଚାମଚଟି ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଚାଉଳ ଚୁନା ପକାଇ ପାରିବେ, ମୁଁ ଏଠି କର୍ଣ୍ଣଫ୍ଲୋର୍ ପକାଇଛି। କର୍ଣ୍ଣଫ୍ଲୋର୍ ପକାଇଲେ ଭଜା କ୍ରିସ୍ପି ରହୁଛି। ଆଉ ଏଠି ଫ୍ରେଣ୍ଡସ୍, ପାଣି ପକାଇ ଦେଉଛି ଟିକେ, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତ ଏବେ ପକାଇ ଦେଉଛି ଆଳୁ ଆଉ ମୁନିକାଉ। ଫ୍ରେଣ୍ଡସ୍, ସେଠି ମୁଁ ତାୱା ବସାଇ ଦେଇଛି। ମସଲାକୁ ଭଲ ଭାବରେ ମିକ୍ସ କରିଦେଲି, ଆକୁ ଭଜା ବସେଇ ଦେଉଛି। ଆକୁ ଏବେ ପଲଟେଇ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ମୁନିକା ଆଳୁ ଭଜା ହେଇଗଲା ଆଉ ଭାତ ରଖିଥିଲି, ଭାତ ଗାଳିକିରି ଭାତ ପଖାଳିକି ଦେବି ଜାନୁକୁ। ଆଉ ଟମାଟି ଭଜା ବସେଇଛି। ଜାନ ସେ ହାଏ।
Hi, good afternoon.
Good afternoon. Friends, ମୋ ଜାନର ଦେହ ଭଲ ନାହିଁ ଆକ୍ଚୁଆଲି, କେମିତି କେଜାଣି ଜ୍ୱର ଅଛି ଟିକେ। ଏବେ ତଳ ଆକ୍ଚୁଆଲି ମୁଁ ଗାଧେଇ ସାରିଲିଣି ନା, ତ ମୁଁ ଗାଧେଇଛି ଆଉ ତଳୁ ଗୋଟେ କୋରିୟର ଆଇଛି। ହେଲେ ମୁଁ ଭାବୁଥିଲି ମୁଁ ଯାଇକି ଆଣିବି ଆଉ ପଇଡ଼ ଦୁଇଟା ଆଉ ଟିକେ ମିଶ୍ରି ବତରେଇକିରି ପିଇଲେ ଦେହ ଟିକେ ଗରମ ଜାଦା ଆଗା ହେଇଯାଇଛି ଦେହ ଗରମ। ଶୋଇଥିଲେ, ଉଠିକିରି ବୋଲଛେ ମୁଁ ଯାଇ ତାଙ୍କର ସେ କୋରିୟର ବାଲାର ଫୋନ୍ ଆସିଲା ନା କି ସେ କୋରିୟର ଅର୍ଡ଼ର କରାହେଇଛି, ତ କୋରିୟର ଆସିବ। ତ କହିଲେ ମୁଁ ଯାଉଛି ପଇଡ଼ ଧରି ଆସି ଆଉ ମିଶ୍ରି ଧରି ଆସିକିରି ଗାଧେଇବି ବୋଲି କହିଲେ। ତ ମୁଁ କହିଲି ଠିକ୍ ଅଛି, ଯଦି ଯିବ ବୋଇଲେ ଯାଅ। ଓ ଫ୍ରେଣ୍ଡସ୍, ମୋ ଜାନର ଦେହ ଭଲ ମାନେ ମୋତେ ଜ୍ୱର ହେରା ହବ ବୋଇଲେ ବହୁତ ଡର ଲାଗୁଛି। ଜଲ୍ଦି ଆସିବ। ହଁ।
ଠିକ।
ଆଉ ମିଶ୍ରି ଆଣିବ।
ବ୍ୟାଗ୍ ଦେଲ।
ମିଶ୍ରି ଆଣିବ ଆଉ ପଇଡ଼ ଦୁଇଟା ଧରି ଆସିବ, ସେକାନି ଅଛି ବ୍ୟାଗ୍। ତ ଫ୍ରେଣ୍ଡସ୍, ଯାଉଛନ୍ତି, ଆଇଲା ପରେ ଏବେ ବୀମାରୀ ଯୋଗୁରୁ ଆଇଲେ ଗାଧେଇବାକୁ ଥାଉଛି ନା, ତ ଆଇଲା ପରେ ଗାଧେଇ ପକେଇବା ତାଙ୍କେ।
ମୋ ଚପଲ ଉପରେ ତମ ଚପଲ ରଖିଛ।
ସାଇଡ୍ରେ ହେଇଯାଇଛି। ନେଲାନି ଚପଲ।
ଚପଲ ଖା।
ଆଉ ଭଜା ଆଉ ଏଠି ଟମାଟୋ ଭଜା ଟିକେ ବସେଇଛି। ମିଶ୍ରି ଜାଦା ଆଣିବନି, ଖରାପ ହେଇଯାଉଛି ରହିଲେ।
ଆଧା କିଲୋ ଆଣି।
ଆଧା କିଲୋ ଆଣିବନି।
ପାଉଡ଼ି ଆଣିବ।
ପାଉଡ଼ି ଆଣିବ ହେଲା।
ଠିକ ଅଛି, ଠିକ ଅଛି। ଫୋନ କରିଛି, ତମ ଫୋନ ଯାଅ।
ହଁ, ଯାଅ। ଫ୍ରେଣ୍ଡସ୍, ମେଡ଼ିସିନ ଆଇବାକୁ ଅଛି, କୋରିୟରରେ ମେଡ଼ିସିନ ଆଇବାକୁ ଅଛି, ସେଥିପାଇଁ ଆମେ ଯାଉଛନ୍ତି। ଆଉ ରନ୍ଧା ତ ହେଇଗଲା, ଆସିଲା ପରେ ତାଙ୍କେ ଗାଧେଇବେ। ତ ମୁଁ ଯେ ଗିଜର ଚାଲୁ କରିଦେଇଥିଲି ଟିକେ ଗରମ ପାଣି, ତ ତାଙ୍କେ ଗାଧେଇ ସାରିଲା ପରେ ଖାଇବାକୁ ଦେଇ। ତ ଆପଣମାନଙ୍କୁ ଟିକେ ଟାଇମ୍ରେ ମୁଁ ମିଶିଛି। ଫ୍ରେଣ୍ଡସ୍, ଜାନ ଗାଧେଇ ପଳେଇ ଆସିଲେଣି ଆଉ ପଇଡ଼ ଧରିକି ଆସିଛି, ତ ଏଇଟା ସବୁ ସାଇଜ୍ କରି ରଖିବି। ଆଉ ଫ୍ରେଣ୍ଡସ୍, ମୁଁ ଖାଇବାକୁ ବାଢ଼ି ଦେଲିଣି କାହିଁକିନା ଲେଟ୍ ହେଲାନି। ଆଜି ତ ପଖାଳ ଖାଇଏ। ଆଉ ଫ୍ରେଣ୍ଡସ୍, ଜାନର ଦେହ ଟିକେ ଜାଦା ଭଲ ନାହିଁ, ଦରକାର ପଡ଼ିଲେ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ତ କୋଉଟା ହେଲେ ଯେଉଁଟା କରିବି ତ ଆପଣଙ୍କୁ ଆଗକୁ ସେୟାର କରିବି। ଆଉ ମୁଁ ଦେଖନ୍ତୁ ଖାଇବାକୁ ବାଢ଼ି ଦେଇଛି ଆଜି ପଖାଳ। ଆଉ ଏଠି ମୋ ପଖାଳ ଫ୍ରେଣ୍ଡସ୍, ଏଠି ମୁଁ ଖାଇବି ଟମାଟୋ ଭଜା ଆଉ ଏଠି ମୁନିକା ଆଳୁ ଭଜା। ତ ଜାନ ଆସିନାହାନ୍ତି, ଆସିଲେ ଖାଇବେ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ପଖାଳ। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ପଇଡ଼ ଦୁଇଟା ଆଣିଥିଲେ, ତ ପଇଡ଼ଟି କାଟି ଦେଇ ଖାଇଲେ ପଖାଳ ଏତିକି ଖାଇଲେ। ତ ଗୋଟେ ପଇଡ଼ କାଟିଦେଲି, ଆଉ ଜାନ ଶୋଇଛନ୍ତି, ଦେଖନ୍ତୁ। ହେଲୋ।
କିସ ଆଣିଛ?
ପଇଡ଼।
ପଇଡ଼ ଆଣିଲ?
ବିଲକୁଲ ଦେହ ଭଲ ଲାଗୁନି। ମୁଁ ପିଇବି। ଆହୁରି ଅଛି, ବେଡିଆରେ ଅଛି ନା?
ପିଇଦିଅ, ପିଇଦିଅ।
ନାଇଁ।
ନାଇଁ, ତମେ ପିଇଦିଅ।
ତମେ ପିଅ, ଆଣୁଛି। ପିଇଦିଅ ଦି ଲୋକ। ପଇସା ଜାଣୁ ଇମ୍ପୋର୍ଟାଣ୍ଟ ଥାଉ, ତମେ ପିଅ ବୋଇଲେ କୋଉଟା କହିଲି। ସବ୍ଜା ଟିକେ ଦେଇଥିଲେ ଏଇଟା ତାହେଲେ ଗୁଡ଼ା। ତ ଫ୍ରେଣ୍ଡସ୍, ଜାନୁ ଟିକେ ଶୋଇବାକୁ କହିଲି, ଶୋଇଏ। ଆଉ ଏବେ ମୁଁ ଟିକେ ଲାପଟପ୍ରେ କାମ କରି, ଆଉ ଜାନ ତ ଅଫିସରୁ କାମ କରିଏନି, ତାଙ୍କ ଦେହ ଭଲ ନାହିଁ। ହବ ବୋଇଲେ ସନ୍ଧ୍ୟାବେଳକୁ ମୁଁ ଡକ୍ଟର ପାଖକୁ ଧରିକି ଯିବି। ଯଦି ଯିବି ସନ୍ଧ୍ୟାବେଳକୁ, ଯଦି ଯିବି ବୋଇଲେ ଆପଣମାନଙ୍କୁ କହିବି। ଆଉ ଗୋଟେ ପଇଡ଼ୁଟି ଏବେ କାଢ଼ି ଦେଇଦେଲି, ଆଉ ଗୋଟେ କାଲି ସକାଳୁ ଦେବି। ପୁରା ଗରମ ହେଇଯାଇଛି ଫ୍ରେଣ୍ଡସ୍। ଏଠି କହିବାକୁ ଚାହୁଁଛି, ତାଙ୍କ ପିସାବ ଜଲନ ହେଉଛି, ଯେଉଁ ପିସାବ ନଳୀ ପିସାବ କହୁଛନ୍ତି।